ଲକ୍ ହେଲା କଂଗ୍ରେସ ଦଳର ଟ୍ୱିଟର ହ୍ୟାଣ୍ଡେଲ। ସାଂସଦ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ଅସ୍ଥାୟୀ ଭାବେ ସସ୍ପେଣ୍ଡ ହୋଇଥିବା ବେଳେ ଏବେ ଦଳର ଆକାଉଣ୍ଟକୁ ଲକ୍ କରିଛି ଟ୍ୱିଟର। ସେହିଭଳି ପାଞ୍ଚ ବରିଷ୍ଠ ନେତାଙ୍କ ସହିତ ସମାନ ଘଟଣା ଘଟିଥିବା ଜଣାପଡ଼ିଛି। ଦଳର ମିଡିଆ ମୁଖ୍ୟ ରଣଦୀପ ସୁରଜେୱାଲାଙ୍କ ସମେତ ପାଞ୍ଚ ଜଣ ବରିଷ୍ଠ ନେତାଙ୍କ ଆକାଉଣ୍ଟ ଲକ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପୂର୍ବତନ ମନ୍ତ୍ରୀ ଅଜୟ ମାକେନ, ଲୋକସଭାରେ ଦଳର ଚିଫ୍ ହ୍ୱିପ୍ ଏମ୍ ଟାଗୋର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବଙ୍କ ଟ୍ୱିଟର ଆକାଉଣ୍ଟ ଲକ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହି ଆକାଉଣ୍ଟରୁ ସେମାନେ କୌଣସି ପ୍ରକାରର ଟ୍ୱିଟ୍ କରିପାରୁନାହାନ୍ତି। କଂଗ୍ରେସ ଏହାକୁ ପ୍ରତିବାଦ କରିଛି। କେନ୍ଦ୍ର ସରକାରଙ୍କ ଚାପରେ ଟ୍ୱିଟର କାମ କରୁଥିବା ଦଳ ଅଭିଯୋଗ ଆଣିଛି। ତେବେ ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରଖିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।